ମାନେ କମ୍ପ୍ଲିଟଲି କୋଇନ୍ସିଡେନ୍ସ। ଯେତେବେଳେ ବୁକିଂ ଆସିଥିଲା, ସେତେବେଳେ ହିଁ ଆମେ ଯେତେବେଳେ କଥା ହେଲୁ, ଆମେ ସେତେବେଳେ ଭାବିଲୁ ଏଇଟା ଆଉ ସେମ୍ ପ୍ରୋଗ୍ରାମ୍ ନୁହଁ ତ। ଇନଫ୍ୟାକ୍ଟ କି ଯେଉଁ ଇଭେଣ୍ଟ ଟିମ୍, ସେମାନେ ବି ଜାଣିନଥିଲେ ଯେ ଏଇଟା ମାନେ ଦୁଇ ଜଣଙ୍କୁ ହିଁ ଇନଭିଟେସନ୍ ଅଛି। ବଟ୍ ଲେଟର୍ ଅନ୍, ବଟ୍ ଫର୍ଚୁନେଟଲି ଗୋଟେ ବହୁତ ଭଲ କଥା ଯେ ଆମେ ଏକାଠି ବାହାଘର ପରେ ଏଇଟା ଗୋଟେ ଆଉଟ୍ ଅଫ୍ ଓଡ଼ିଶା ଓଡ଼ିଆ ସୋସାଇଟି ପାଇଁ, ବାହାରେ ରହୁଥିବା ଓଡ଼ିଆମାନଙ୍କ ପାଇଁ ଏଇ ପ୍ରୋଗ୍ରାମଟି କରୁଛୁ। ତ ବହୁତ ଖୁସି ଲାଗୁଛି ଇନଫ୍ୟାକ୍ଟ କି ଏତେ ଓଡ଼ିଆଙ୍କ ଭିତରେ ଆମେ ବାହାରକୁ ଯାଇକି ଦେଖାହେବୁ। ସେଠି ବି ଲୋକମାନେ ବହୁତ ଏକ୍ସାଇଟେଡ଼, ବହୁତ ମେସେଜେସ୍, ବହୁତ କଲ୍ସ ଆସୁଛି। ତ ହୋପଫୁଲି ଆପଣମାନଙ୍କ ଆଶୀର୍ବାଦ ଥାଉ ଯେ ପ୍ରୋଗ୍ରାମଟି ଯେମିତି ସକ୍ସେସଫୁଲ୍ ହେବ।
ଆଚ୍ଛା, ଏଇ ଡେଲିଭରି ବୟଟି ଯେଉଁ ପ୍ରମୋସନ୍ କରିବେ, ସେଠି ଡେଲିଭରି ବୟମାନଙ୍କ ସହିତ ମିଶିବେ, ତାଙ୍କ ସୁଖ ଦୁଃଖର ସାଥୀ ହେବେ। ସେଠାକାର ଯେଉଁମାନେ ରହିଛନ୍ତି ତାଙ୍କୁ ନେଇକି ଏବେଠୁ କ'ଣ କହିବେ? ସେମାନେ ବି ଆପଣଙ୍କୁ ଦେଖୁଥିବେ।
ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍। ଯେତେବେଳେ ଆମେ ଡେଲିଭରି ବୟ ମୁଁ ଶୁଣିଥିଲି ଟାଇଟଲ୍ଟି, କେଉଁଠି ନା କେଉଁଠି ଆମେ ସେତେବେଳେ ହିଁ ପ୍ଲାନ୍ କରିଥିଲୁ ଯେ ଏମିତି କିଛି ଗୋଟେ ହେବା ଦରକାର। ବଟ୍ ସକ୍ସେସଫୁଲି ଟିମ୍ଟି ଏଟାକୁ ପ୍ଲାନ୍ କରିକି, ଇନିସିଏଟିଭ୍ ନେଇକି ଏକ୍ଜିକ୍ୟୁଟ୍ କରିବାକୁ ଯାଉଛନ୍ତି। ତେଣୁ ମୁଁ ସେମାନଙ୍କୁ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଦେବି ଆଉ ମୁଁ ଯେତେ ସମ୍ଭବ ଚେଷ୍ଟା କରିବି ସେମାନଙ୍କ ସହିତ ରହିକି ସେମାନଙ୍କୁ ହେଲ୍ପ କରିପାରିବି।
ଆଚ୍ଛା, ଇଏ ବୁଦ୍ଧାଦିତ୍ୟ ମହାନ୍ତି କହିଲେ ଯେ ଆପଣ ତାଙ୍କୁ ଗରିବ ରଥରେ ଛାଡ଼ି ଆପଣ ଗୋଟେ ବିଜନେସ୍ କ୍ଲାସ୍ରେ ଯାଉଛନ୍ତି।
ଚାର୍ଟର୍ଡ ପ୍ଲେନ୍।
କ'ଣ ସତ କଥା ନା କ'ଣ?
ବୋଧହୁଏ ଜଷ୍ଟ ଫର୍ ଫନ୍ କହିଦେଇଥିବେ। ଆମର ଯେହେତୁ ଅଲଗା ଅଲଗା ଟାଇମ୍ରେ ବୁକିଂ ହେଇଛି, ଯେହେତୁ ମୋର ଯେଉଁ ହୋଷ୍ଟିଂ ପାଇଁକା ମୋର ଅଲଗା ଟାଇମ୍ ବୁକିଂ ହେଇଛି ଆଣ୍ଡ ସେମାନଙ୍କର ଅଲଗା ଟାଇମ୍, ତ ସେଥିପାଇଁ ଅଲଗା ଅଲଗା ଫ୍ଲାଇଟ୍ସ ହେଇଛି, ଅଦରୱାଇଜ୍ ନଥିଙ୍ଗ ସ୍ପେଶାଲ।
ଆଚ୍ଛା, ବାଙ୍ଗାଲୋରରେ ଯେଉଁମାନେ ରହୁଛନ୍ତି ତାଙ୍କୁ କେତେ ମାନେ କ'ଣ କହିବେ, ଯେଉଁମାନଙ୍କୁ ଆପଣ ଭେଟିବାକୁ ଯାଉଛନ୍ତି?
ବାଙ୍ଗାଲୋରରେ ଯେଉଁମାନଙ୍କୁ ଆମେ ଭେଟିବାକୁ ଯାଉଛୁ, ଏଇଆ କହିବାକୁ ଚାହିଁବି, ଆପଣମାନଙ୍କ ମେସେଜେସ୍ର ଅଲରେଡ଼ି ଆମମାନଙ୍କ ଫୋନ୍ ଫ୍ଲଡେଡ଼। ତ ଆମେ ବହୁତ ଏକ୍ସାଇଟେଡ଼ ଆପଣମାନଙ୍କ ସହିତ ଯାଇକି ସେଠି ଭେଟିବା ପାଇଁ।
ଅଶ୍ୱିନଙ୍କ ପାଇଁ କ'ଣ ଲାଇନ୍ସ ରହିବ?
ଅଶ୍ୱିନଙ୍କ ପାଇଁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ ଆଉ ବେଷ୍ଟ ୱିଶେସ୍ ରହିବ କି ତାଙ୍କର ଯେଉଁ ସିନେମାଟିକୁ ନେଇକି ସେମାନେ ଆଗେଇଛନ୍ତି, ବହୁତ ସକ୍ସେସ୍ ପାଉ।
ଏଇ 2 ଦିନ ଯୋଉ ରହିବେ, ବୁଲାବୁଲି କିଛି ହବ ନା ଖାଲି କାମରେ ବ୍ୟସ୍ତ ରହିବେ?
ମୋତେ ତ ଲାଗୁନି କିଛି ହେଇପାରିବ, because ମୋ ଷ୍ଟେଜ୍ ରିହର୍ସାଲ୍ସ ବି ଅଛି, ତାପରେ ମୋର ପରଫର୍ମାନ୍ସ ଅଛି ପରଦିନ। ତ I don't think କି ସେମିତି କିଛି ହେଇପାରିବ, ବଟ୍ will try କି ଆମେ ବାଙ୍ଗାଲୋରକୁ ଅଳ୍ପ କିଛି ଏକ୍ସପ୍ଲୋର ଯେମିତି କରିପାରିବୁ।
କିଛି ବି ଦୁଇ ଜଣଙ୍କର ରିଲ୍ସ ଆମେ ଦେଖିବାକୁ ପାଇବୁ?
ହୋପଫୁଲି ଆପଣମାନଙ୍କ ଭଲ ପାଇବା ଥାଉ, ଟାଇମ୍ ମିଳିଲେ ଡେଫିନେଟଲି କରିବୁ। ସୋ ଫାଇନାଲି ଆମ ଫ୍ଲାଇଟ୍ ଟାଇମ୍ ହେଇଗଲାଣି। Thank you so much.
Okay.